ନମସ୍କାର, ସାରାଦିନର ଖବରକୁ ସ୍ୱାଗତ। ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ପଦ୍ମପୁରରେ ନବୀନ ସୋ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ହାଇଭୋଲ୍ଟେଜ୍ ପ୍ରଚାର କଲେ ବିଜେଡି ସୁପ୍ରିମୋ। ଭୋଟ ମାଗିବା ସହ କେନ୍ଦ୍ରକୁ ଟାର୍ଗେଟ କଲେ ନବୀନ। 23 ସୁଦ୍ଧା ଜିଲ୍ଲା ସ୍ୱପ୍ନ ସାକାର କରିବାକୁ ଦେଲେ ପ୍ରତିଶ୍ରୁତି। ପ୍ରଦୀପଙ୍କ ପାଇଁ କ୍ୟାମ୍ପେନ୍ କଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଝିଅ ଏବେ ବୋହୂ କହି ବିଜେଡିକୁ କଲେ ଟାର୍ଗେଟ। ସେପଟେ ଜିଲ୍ଲା ଘୋଷଣା ପ୍ରସଙ୍ଗରେ ରାଜ୍ୟ ସରକାରକୁ କଲେ ସମାଲୋଚନା। ସରିଲା ବିଧାନସଭାର ଶୀତକାଳୀନ ଅଧିବେଶନ। ମାତ୍ର 8 ଦିନ ଚାଲିଲା ଗୃହ। ଶେଷ କାର୍ଯ୍ୟ ଦିବସରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ପାସ୍ ହେଲା ତିନୋଟି ଅଫିସିଆଲ ବିଲ୍। ଏସବୁ ପରୀକ୍ଷାରେ ହାଇକୋର୍ଟଙ୍କ ଚୂଡ଼ାନ୍ତ ରାୟ ପ୍ରକାଶ। ରେଜଲ୍ଟ ଉପରେ ଅନ୍ତରୀଣ ରୋକ ଲଗାଇଲେ ଉଚ୍ଚ ନ୍ୟାୟାଳୟ। ଶୁଣାଣି ନ ହେବା ଯାଏ ପ୍ରକାଶ ହେବନି ଫଳାଫଳ। କମ୍ପ୍ୟୁଟର ପ୍ରୋଫିସିଏନ୍ସି ଟେଷ୍ଟର ନିର୍ଦ୍ଦେଶ ଜାରି। 20ରେ ମାମଲାର ପରବର୍ତ୍ତୀ ଶୁଣାଣି। ଫିଟୁଛି ନାଗଫାସ। ଇଡି ଅଫିସରେ ପୁଣି ହାଜର ହେଲେ ପ୍ରମୋଦ ସ୍ୱାଇଁ। ଅଧିକ ତଥ୍ୟ ହାତେଇବାକୁ ପ୍ରୟାସ। ପୂର୍ବରୁ 12 ଘଣ୍ଟା ଜେରା କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେପଟେ ବ୍ଲାକମେଲିଂ ପାର୍ଟନର ଶ୍ରଦ୍ଧାଞ୍ଜଳି ଫେରାର ନେଇ ଚର୍ଚ୍ଚା। ଅଚଳ ପଡ଼ିଛି ସରକାରୀ ଯୋଜନା। ପାଣି ପାଇଁ ହନ୍ତସନ୍ତ ଲୋକେ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଫଳ ଶୂନ। କଳାହାଣ୍ଡି କଲମପୁର ବ୍ଲକରୁ ଆସିଛି ଏଭଳି ଚିତ୍ର। ତୁରନ୍ତ ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି। ସମ୍ପୂର୍ଣ୍ଣ ଖବରକୁ ଆସିବା। ପଦ୍ମପୁରରେ ନବୀନ ଶୋ। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ପାଇଁ ବିଜେଡି ସୁପ୍ରିମୋଙ୍କ ହାଇଭୋଲ୍ଟେଜ୍ ପ୍ରଚାର। ଏହି ସମୟରେ କେନ୍ଦ୍ରକୁ ଟାର୍ଗେଟ କରିବା ସହ ପଦ୍ମପୁରବାସୀଙ୍କ ସ୍ୱପ୍ନ ସାକାର କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ନବୀନ। ପଦ୍ମପୁରରେ ନବୀନ ଶୋ, ମୁଖ୍ୟମନ୍ତ୍ରୀଙ୍କ ହାଇଭୋଲ୍ଟେଜ୍ ପ୍ରଚାର। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ପାଇଁ ଭୋଟ ଅପିଲ କଲେ ବିଜେଡି ସୁପ୍ରିମୋ। କ୍ୟାମ୍ପେନ୍ରେ କମ୍ପିଲା ପଦ୍ମପୁର ମଇଦାନ। ଉପନିର୍ବାଚନ ପାଇଁ ଆଜି ପଦ୍ମପୁରରେ ମାରାଥନ ପ୍ରଚାର କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଥାରେ ନୁହଁ, କାମରେ ବିଶ୍ୱାସ କରେ ବୋଲି କହିଥିଲେ ନବୀନ। ଏହାସହ ଜିଲ୍ଲା ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 2023 ଶେଷ ସୁଦ୍ଧା ଜିଲ୍ଲା ସ୍ୱପ୍ନ ସାକାର ହେବ ବୋଲି ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ।
ପଦ୍ମପୁର ଜିଲ୍ଲା ଆପଣମାନଙ୍କର ଦାବି ଥିଲା। 2023ରେ ଆପଣମାନଙ୍କ ସ୍ୱପ୍ନ ସାକାର ହେବ।
ବିଭିନ୍ନ ସ୍ଥାନରେ ଆୟୋଜିତ ଜନସଭାରେ କେନ୍ଦ୍ର ସରକାରକୁ ମଧ୍ୟ ଟାର୍ଗେଟ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦୁପତ୍ରରେ 18% ଜିଏସ୍ଟି ନେଇ କେନ୍ଦ୍ରକୁ ନିଶାନା କରିଥିଲେ। ଏହାସହ ଚାଷୀଙ୍କ ହକ୍ ପାଇଁ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି ବିଜେଡି ସୁପ୍ରିମୋ।
ଜୟ ପ୍ରଭୁ ନରସିଂହନାଥ। ଗଙ୍ଗାଧର ମେହେରଙ୍କ ପବିତ୍ର ମାଟିକୁ ପ୍ରଣାମ। ଝାରବନ୍ଧ ଅଞ୍ଚଳର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆଜି ଆପଣମାନେ ଚାଷୀମାନେ ଓ ମାମାନେ, କେନ୍ଦୁ ପତ୍ର ତୋଲାଲିମାନେ, ଜନଜାତି ଭାଇ ଭଉଣୀମାନେ ଏତେ ସଂଖ୍ୟାରେ ଆସିଛନ୍ତି, ସେଥିପାଇଁ ଧନ୍ୟବାଦ। ମୁଁ ସବୁବେଳେ ଆପଣମାନଙ୍କ ସୁଖ ଦୁଃଖରେ ସାମିଲ ହୋଇଛି। ମୁଁ ଗରିବ ଲୋକଙ୍କୁ ହକ୍ ପାଇଁ ଲଢ଼ୁଛି। କେନ୍ଦୁପତ୍ର ତୋଲାଲିମାନଙ୍କ କଲ୍ୟାଣ ପାଇଁ, ହକ୍ ପାଇଁ ମୁଁ କାମ କରୁଛି। ଚାଷୀଙ୍କ କଲ୍ୟାଣ ପାଇଁ ଆମେ କାମ କରୁଛୁ। ଚାଷୀଙ୍କ ହକ୍ ପାଇଁ ଆମେ ଲଢ଼ୁଛୁ। ମା ମାନଙ୍କ ଏମ୍ପାୱାରମେଣ୍ଟ ପାଇଁ ଓଡ଼ିଶା ସବୁଠାରୁ ଭଲ କାମ କରିଛି। ମା ମାନଙ୍କୁ ଉଦ୍ୟୋଗୀ କରିବା ଆମର ଲକ୍ଷ୍ୟ। ଜନଜାତି ଭାଇ ଭଉଣୀଙ୍କ କଲ୍ୟାଣ ପାଇଁ ମୁଁ କାମ କରୁଛି। ମୁଁ କଥା ନୁହେଁ, କାମରେ ବିଶ୍ୱାସ କରେ। ଚକ୍ରଧର Chakradhar dam renovation ଓ 133/11 KV substation ଆପଣମାନଙ୍କର ଦାବି ଥିଲା। ଆପଣମାନଙ୍କ ସ୍ୱପ୍ନ ସାକାର ହେବ। ମୋର ଅନୁରୋଧ, ଆପଣ ବିଜୁ ଜନତା ଦଳ ପ୍ରାର୍ଥୀ ବର୍ଷା ସିଂ ବରିହାକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଜୁହାର।
ଆଜି ଝାରବନ୍ଦ, ପାଇକମାଳ ଓ ପଦ୍ମପୁରରେ ନିର୍ବାଚନୀ ସଭାରେ ପ୍ରଚାର କରି ଫେରି ଯାଇଥିଲେ ମୁଖ୍ୟମନ୍ତ୍ରୀ। ବର୍ଷାଙ୍କୁ ଭୋଟ ଦେବା ସହ ଶଙ୍ଖ ଚିହ୍ନରେ ମୋହର ମାରିବାକୁ ନିବେଦନ କରିଥିଲେ ନବୀନ। ତେବେ ଏହା ଭୋଟ ବ୍ୟାଙ୍କ ଉପରେ କେତେଦୂର ପ୍ରଭାବ ପକାଉଛି, ତାହା 8 ତାରିଖରେ ସ୍ପଷ୍ଟ ହେବ। Bureau report, news 8 Odia. ଜୋରଦାର ପ୍ରଚାର କରୁଛନ୍ତି ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା। ଆୟୋଜିତ ବିଭିନ୍ନ ନିର୍ବାଚନୀ ସଭାରେ ଯୋଗଦେଇ କରୁଛନ୍ତି ଭୋଟ ଭିକ୍ଷା। ଏହି ସମୟରେ ବାପାଙ୍କୁ ମନେ ପକାଇ କୋହଭରା କଣ୍ଠରେ ଉଦ୍ବୋଧନ ଦେଇଛନ୍ତି ବର୍ଷା। ସେବା କରିବାର ସୁଯୋଗ ଦେବାକୁ ସେ ପଦ୍ମପୁରବାସୀଙ୍କୁ କରିଥିଲେ ଅପିଲ। ପୁଣି କାନ୍ଦିଲେ ବର୍ଷା। ଆୟୋଜିତ ଜନସଭାରେ ଭାବୁକ ହେଲେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା। ନିର୍ବାଚନୀ ସଭାରେ ଉଦ୍ବୋଧନ ଦେବାବେଳେ ବାପାଙ୍କ କଥା ମନେ ପକାଇ କୋହଭରା କଣ୍ଠରେ ରଖିଥିଲେ ଅଭିଭାଷଣ। ବାପାଙ୍କ ଭଳି ତାଙ୍କୁ ମଧ୍ୟ ପଦ୍ମପୁରବାସୀଙ୍କ ସେବା କରିବାର ସୁଯୋଗ ଦେବାକୁ ଅପିଲ କରିଛନ୍ତି ବର୍ଷା ସିଂ ବରିହା।
ମୁଇଁ ଆପଣମାନକେ ଏତେ ନିବେଦନ କରମି କି ମତେ ଆଶୀର୍ବାଦ କରବେ। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ବିକାଶ ଧାରା ଆରମ୍ଭ କରଛନ୍, ସେ ବିକାଶ ଧାରାକେ ଆଗକେ ନେଇକି ଯିବାର ଗୋଟେ ସୁଯୋଗ ଦେବେ। ବାପା ଗଲା ପରେ ଇହାନି ସେ ଦାୟିତ୍ୱଟା ମାନ୍ୟବର ମୁଖ୍ୟମନ୍ତ୍ରୀ ମତେ ଦେଇଛନ୍, ତ ମୁଇଁ ଇହାନି ମାନ୍ୟବର ମୁଖ୍ୟମନ୍ତ୍ରୀକେ କୃତଜ୍ଞତା ଜ୍ଞାପନ କରିଛେଁ, ସେ ଇହାନି ମତେ ସେ ଦାୟିତ୍ୱ ଦେଇଛନ୍ କହିକି। ଆମେ ଯେନ୍ସି ବି ଗାଁକେ ଯାଉଛୁ, ସେ ଗାଁରେ କିଛି ନା କିଛି ଗୋଟେ ବାପାଙ୍କର ସ୍ମୃତି ଥିସି, କିଛି ନା କିଛି ଲୋକ ଥିସନ୍, କେହି ନା କେହି ଗୋଟେ କହେସନ୍ କି ଇ ଜାଗାରେ ତମର ବାପା ଆସିଥିଲେ, ଇଟା କରୁଥିଲେ, ଆମେ ସାଙ୍ଗ ଥିଲୁ। ତ ସେଟା ମାନେ ଶୁଣିକିନା ବହୁତ କାନ୍ଦି ବି ଲାଗ୍ସି। ଆଉ ମତେ ମୋର୍ କାନ୍ଦବାଟା ଦେଖିକିନା ମା ମାନେ ମତେ ଚୁପ୍ ବି କରାସନ୍, ନିଜେ ବି କାନ୍ଦି ପକାସନ୍। ତ ଇଟା ଗୋଟେ ସମ୍ପର୍କ ମୋର୍ ବାପା ବନେଇକିନା ଯାଇଛନ୍ ଆପଣଙ୍କ ମାନଙ୍କର ସାଙ୍ଗେ, ସେଟା ଦେଖିକିନା ବହୁତ ଖୁସ ବି ଲାଗ୍ସି ଆଉ ଦୁଃଖ ବି ଲାଗ୍ସି କି ବାପା ହାନି ଆମର ପାଖେ ନାଇଁ ନ କହିକି।
ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କଠାରୁ ମୁଣ୍ଡିଆ ମାରି ଆଶୀର୍ବାଦ ନେଇଥିଲେ ବର୍ଷା। ପଦ୍ମପୁରବାସୀଙ୍କୁ ତାଙ୍କ ପରିବାର କହିବା ସହ ବିକାଶ ଧାରାକୁ ଆଗକୁ ନେବା ପାଇଁ ଭୋଟ ଦେବାକୁ ନିବେଦନ କରିଛନ୍ତି ବିଜେଡି ପ୍ରାର୍ଥୀ।
ତ ମୁଇଁ ହାତ ଯୋଡ଼ିକିନା ସମସ୍ତଙ୍କୁ ନିବେଦନ କରମି, କେନ୍ସି ବି ମହିଳା ମାନକେ ଅପମାନ ନାଇଁ କରୁନ୍। ଆପଣ ରାଜନୀତି ସ୍ତରରେ ଜାଣା କରୁଛନ୍ କରୁନ୍, ଜାଣା କହିବେ କହୁନ୍, ହେଲେ ବ୍ୟକ୍ତିଗତ ସ୍ତରରେ କିଛି ବି ନାଇଁ କହୁନ୍। ଆଉ ମୁଇଁ ଏତେ କହମି କି ମୁଇଁ ଆପଣଙ୍କର ମାନଙ୍କର ଝିଏ, ଆପଣଙ୍କର ମାଟିର ଝିଏ, ଆଉ ଆପଣଙ୍କର ବିଜୟ ବରିହାର ଝିଏ, ବର୍ଷା ସିଂ ବରିହା। ଆଉ ମୋର୍ ଜୀବନ ଥିବାର ତକ୍ ମୁଇଁ ଆପଣଙ୍କର ମାନଙ୍କର ସାଙ୍ଗେ ଥିମି।
ଆୟୋଜିତ ନିର୍ବାଚନୀ ସଭାରେ ମୁଖ୍ୟମନ୍ତ୍ରୀଙ୍କ ସହ ଗୋଟିଏ ମଞ୍ଚରେ ବସିଥିଲେ ବର୍ଷା। ଏହାସହ ଲୋକଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ସେହିପରି ସୋସିଆଲ ମିଡିଆରେ ତାଙ୍କ ପ୍ରତି ବିରୋଧୀ ଦେଉଥିବା ବ୍ୟକ୍ତିଗତ ଆକ୍ଷେପକୁ ନେଇ ମନ୍ତବ୍ୟ ରଖିଥିଲେ ବର୍ଷା ସିଂ ବରିହା। ବ୍ୟୁରୋ ଇନପୁଟ ସହ ଅବିନାଶୁତ ଶତପଥୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ପ୍ରଚାର ପାଇଁ ଆଉ ଗୋଟିଏ ଦିନ ହାତରେ ଥିବାରୁ କମ୍ପୁଛି ପଦ୍ମପୁର। ଆଜି ବିଜେପି ପାଇଁ ପ୍ରଚାର ମଙ୍ଗ ଧରିଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିଶାଳ ରୋଡ୍ ଶୋ ଓ ଜନସଭା କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ କରିଥିଲେ ଭୋଟ ଭିକ୍ଷା। ପଦ୍ମପୁରରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବିଶାଳ ରୋଡ୍ ଶୋ। ଆୟୋଜିତ ଜନସଭାରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନବାଣରେ ଘେରିଲେ ଅପରାଜିତା। ଆଉ ଗୋଟିଏ ଦିନ ହାତରେ ଥିବାରୁ ଆଜି ବି ଜୋରଦାର ପ୍ରଚାର କରିଥିଲା ବିଜେପି। ଦଳୀୟ ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ମଇଦାନକୁ ଓହ୍ଲାଇଥିଲେ ଦଳର ତୁଙ୍ଗ ନେତା। ସାଂସଦଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା ବିଶାଳ ରୋଡ୍ ଶୋ ଓ ଜନସଭା, ଯେଉଁଥିରେ ରାଜ୍ୟ ସରକାରକୁ ଟାର୍ଗେଟ କରିଥିଲେ ଅପରାଜିତା ଷଡ଼ଙ୍ଗୀ।
ଆଗ ପ୍ରଣାମ କରିବାର ଇଚ୍ଛା ହଉଛି ମା ସମଲେଶ୍ୱରୀଙ୍କୁ, ମା ରାମଚଣ୍ଡୀଙ୍କୁ, ମା ପାଟନେଶ୍ୱରୀଙ୍କୁ, ନୃସିଂହ ଦେବତାଙ୍କ ଚରଣରେ ବି ପ୍ରଣାମ। କିଛି ଦିନ ତଳେ ଯେତେବେଳେ ଶୁଣିବାକୁ ପାଇଲି ଯେ ନିର୍ବାଚନ ଆସୁଛି ଆଉ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ମହୋଦୟ ୟାକୁ ଜିଲ୍ଲାର ପାହ୍ୟା ଦେବାକୁ।
ଚାହୁଁଛନ୍ତି, ଆଗାମୀ ଦିନରେ କରିଦେବେ। ମୁଁ ଅତ୍ୟନ୍ତ ଆନନ୍ଦିତ ହେଲି। ସତ କଥା କହିବି, ମୁଁ ଓଡ଼ିଶା ରାଜ୍ୟର ଜଣେ ନାଗରିକ, 24 ବର୍ଷ ଭାରତୀୟ ପ୍ରଶାସନିକ ସେବାରେ କାମ କରିଛି। ହୃଦୟରୁ କହୁଛି, ସେତେବେଳେ ଇଚ୍ଛା ଥିଲା, ଏବେ ବି ଅଛି ଯେ ପଦମପୁର ଗୋଟେ ଜିଲ୍ଲା ହଉ। ବନ୍ଧୁଗଣ, ଏଇ ଘୋଷଣା ଶୁଣିଲା ପରେ ବହୁତ ଭଲ ଲାଗିଲା, କିନ୍ତୁ ଗତକାଲି ଅଦ୍ଭୁତ ଘଟଣା ହେଇଛି। ସେ ଘଟଣା ବିଷୟରେ ଆପଣ ସମସ୍ତଙ୍କୁ ଜଣେଇବାକୁ ଚାହିଁବି। ସେଇ କାଗଜ ମୋ ହାତରେ ଅଛି, ଦେଖନ୍ତୁ, ଏ କାଗଜ ମୋ ହାତରେ ଅଛି। ରାଜ୍ୟ ସରକାରଙ୍କର ମନ୍ତ୍ରୀ ମହୋଦୟା ମ୍ୟାଡାମ ପ୍ରମିଳା ମଲ୍ଲିକ ଜବାବରେ ଓଡ଼ିଶା ବିଧାନସଭାରେ ଗତକାଲି ତାଙ୍କର ଉତ୍ତର ରଖିଛନ୍ତି। ଦେଖନ୍ତୁ ଯେ ପଦମପୁରକୁ ଜିଲ୍ଲା କରିବାର ରାଜ୍ୟ ସରକାରଙ୍କର କୌଣସି ବର୍ତ୍ତମାନ ଯୋଜନା ନାହିଁ। ଦେଖନ୍ତୁ, ଆପଣ ସମସ୍ତେ ବିଶ୍ୱାସ କରନ୍ତୁ।
ପୂର୍ବରୁ 20 ବର୍ଷ ତଳେ ସେ ବରଗଡ଼ର ଥିଲେ ଜିଲ୍ଲାପାଳ। ସେ ସମୟରେ ସେ ଅନେକ ଅଞ୍ଚଳ ବୁଲିଥିଲେ ଏବଂ ସେତେବେଳେ ଯିଏ ଛୋଟ ପିଲା ଥିଲେ, ଆଜି ସେମାନେ ଯୁବକ ଯୁବତୀ ହୋଇଯାଇଛନ୍ତି ବୋଲି କହିଥିଲେ ଅପରାଜିତା ଷଡ଼ଙ୍ଗୀ। ଏହାସହ ଆଜି ପଦ୍ମପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରେ ପ୍ରଚାର କରିଥିଲେ। ତେବେ ପ୍ରଚାର ପାଇଁ ଗତକାଲି ରେଳ ଯୋଗେ ପଦ୍ମପୁର ଗସ୍ତରେ ଯାଇଥିଲେ ସାଂସଦ ଅପରାଜିତା। Bureau report, News 8 Odia. ଏଏସ୍ଓକୁ ନେଇ ଆସିଲା କୋର୍ଟଙ୍କ ରାୟ। ରେଜଲ୍ଟ ଉପରେ ଅନ୍ତରୀଣ ରୋକ ଲଗାଇଛନ୍ତି ହାଇକୋର୍ଟ। ଶୁଣାଣି ନ ହେବା ଯାଏ ପ୍ରକାଶ ହେବନି ଫଳାଫଳ। କମ୍ପ୍ୟୁଟର ପ୍ରୋଫିସିଏସନ ଟେଷ୍ଟର ନିର୍ଦ୍ଦେଶ ମଧ୍ୟ ଜାରି ହୋଇଛି। ତେବେ ଆସନ୍ତା 20 ତାରିଖରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି।
ପୁଣି ଚର୍ଚ୍ଚାରେ ଏଏସ୍ଓ। ଏଏସ୍ଓକୁ ନେଇ ଆସିଲା କୋର୍ଟଙ୍କ ରାୟ। ଏନେଇ ହାଇକୋର୍ଟ ବଡ଼ ରାୟ ଦେଇଛନ୍ତି। ଏଏସ୍ଓ ନିଯୁକ୍ତି ପରୀକ୍ଷାର ଚୂଡ଼ାନ୍ତ ଫଳ ପ୍ରକାଶ ପରେ ହାଇକୋର୍ଟଙ୍କ ଅନ୍ତରୀଣ ରୋକ ଲଗାଇଛନ୍ତି ଓଡ଼ିଶା ଉଚ୍ଚ ନ୍ୟାୟାଳୟ। ତେବେ କମ୍ପ୍ୟୁଟର ପ୍ରୋଫିସିଏସନ ଟେଷ୍ଟ ଜାରି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶା ଲୋକସେବା ଆୟୋଗ ତରଫରୁ ଅନୁଷ୍ଠିତ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ବା ଏଏସ୍ଓ ନିଯୁକ୍ତି ପରୀକ୍ଷାର ଚୂଡ଼ାନ୍ତ ଫଳ ପ୍ରକାଶ ପରେ ହାଇକୋର୍ଟ ଅନ୍ତରୀଣ ରୋକ ଲଗାଇଛନ୍ତି। ନିଯୁକ୍ତି ପରୀକ୍ଷାରେ ବ୍ୟାପକ ନିୟମ ଉଲ୍ଲଂଘନ ଅଭିଯୋଗ ନେଇ ଦାୟର ଆବେଦନକୁ ହାଇକୋର୍ଟ ବିଚାର ପାଇଁ ଗ୍ରହଣ କରିବା ସହିତ ଜବାବ ତଲବ କରିଛନ୍ତି। ଅଦାଲତଙ୍କ ବିନା ଅନୁମତିରେ ଚୂଡ଼ାନ୍ତ ତାଲିକା ପ୍ରକାଶ କରାଯାଇ ପାରିବନି ବୋଲି ହାଇକୋର୍ଟ ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି। ତେବେ କମ୍ପ୍ୟୁଟର ଟେଷ୍ଟ ଜାରି ରହିବ ବୋଲି କହିଛନ୍ତି ହାଇକୋର୍ଟ। 20 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏନେଇ ହାଇକୋର୍ଟରେ 5 ଜଣ ପ୍ରାର୍ଥୀ ମାମଲା ଦାୟର କରିଛନ୍ତି। ମାମଲାର ବିବରଣୀରୁ ପ୍ରକାଶ ଯେ ଓପିଏସ୍ସି ପକ୍ଷରୁ ଏଏସ୍ଓ ନିଯୁକ୍ତି ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଏଏସ୍ଓ ପରୀକ୍ଷାରେ ବ୍ୟାପକ ନିୟମ ଉଲ୍ଲଂଘନ କରାଯାଇଥିଲା। ବିଷୟଭିତ୍ତିକ ସର୍ବନିମ୍ନ ମାର୍କ ନିୟମ ଲାଗୁ କରାଯିବା ବେଆଇନ ବୋଲି ଦାୟର ଆବେଦନରେ ଦର୍ଶାଯାଇଛି। ପୂର୍ବରୁ ମଧ୍ୟ ଏଏସ୍ଓ ପରୀକ୍ଷା ବିବାଦ ହାଇକୋର୍ଟରେ ପହଞ୍ଚିଥିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶ ପାଳନ କରି ଓପିଏସ୍ସି ଏଏସ୍ଓ ନିଯୁକ୍ତି ପରୀକ୍ଷା ଫଳ ପ୍ରକାଶ କରିଥିଲା। ଏଏସ୍ଓ ପରୀକ୍ଷାରେ ବ୍ୟାପକ ନିୟମ ଉଲ୍ଲଂଘନ କରାଯାଇଥିବାର ଅଭିଯୋଗ ହୋଇଥିଲା। ବିଷୟଭିତ୍ତିକ ସର୍ବନିମ୍ନ ମାର୍କ ନିୟମ ଲାଗୁ କରାଯିବା ବେଆଇନ ବୋଲି ଦାୟର ଆବେଦନରେ ଦର୍ଶାଯାଇଥିଲା। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପାଳନ କରି ଓପିଏସ୍ସି ଏଏସ୍ଓ ନିଯୁକ୍ତି ପରୀକ୍ଷା ଫଳ ପ୍ରକାଶ କରିଥିଲା, ଯାହାକୁ ନେଇ ପୂର୍ବରୁ ପରୀକ୍ଷାର୍ଥୀଙ୍କ ମଧ୍ୟରେ ପରୀକ୍ଷାର ଫଳାଫଳକୁ ନେଇ ଅସନ୍ତୋଷ ପ୍ରକାଶ ପାଇଥିଲା। ସେମାନେ ପରୀକ୍ଷାରେ ଅନିୟମିତତାକୁ ନେଇ ଅସନ୍ତୋଷ ଜାହିର କରିଥିଲେ। ଓପିଏସ୍ସି ଅଧ୍ୟକ୍ଷ ସତ୍ୟଜିତ ମହାନ୍ତିଙ୍କୁ ପରୀକ୍ଷାରେ କେଉଁ ପ୍ରକାରର ନୀତି ଆଦର୍ଶ ଅବଲମ୍ବନ କରାଯାଇଛି ସେ ନେଇ ପ୍ରଶ୍ନ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଓପିଏସ୍ସି ଅଧ୍ୟକ୍ଷ କହିଥିଲେ ଯେ ପରୀକ୍ଷା ସ୍ୱଚ୍ଛତାର ସହ କରାଯାଇଛି। କିନ୍ତୁ ବର୍ତ୍ତମାନ ଏହି ବିଷୟରେ ରାୟ ବାଢ଼ିଛନ୍ତି ହାଇକୋର୍ଟ। ଏଏସ୍ଓ ପରୀକ୍ଷାରେ ଅନ୍ତରୀଣ ରୋକ ଲଗାଇଛନ୍ତି Odisha high court. Bureau report, News 8 Odia.
ଫିଟୁଛି ନାଗଫାସ। ଇଡି ଅଫିସରେ ପୁଣି ହାଜର ହୋଇଥିଲେ ପ୍ରମୋଦ ସ୍ୱାଇଁ। ପ୍ରଥମ ଥର 12 ଘଣ୍ଟା ଜେରା କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଜି ତାଙ୍କଠାରୁ ଅଧିକ ତଥ୍ୟ ହାତେଇବାକୁ ପ୍ରୟାସ କରିଛି ଇଡି। ସେପଟେ ବ୍ଲାକମେଲିଂ ପାର୍ଟନର ଶ୍ରଦ୍ଧାଞ୍ଜଳି ବେହେରା ଫେରାର ହୋଇଯାଇଥିବା ନେଇ ହେଉଛି ଚର୍ଚ୍ଚା।
ଖୋଲୁଛି ନାଗଫାସ। ଗୋଟିଏ ପରେ ଗୋଟିଏ ଅଡ଼ୁଆ ଖିଅକୁ ଖୋଲୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବହୁ ନେତା, ବ୍ୟବସାୟୀ, ଡ୍ରାଇଭର, ରୋଷେୟାଙ୍କ ପରି ଲିଙ୍କକୁ ଖୋଜି ଜେରା କରିବା ପରେ ଅନ୍ୟ ନାଁର ଗୁମର ଖୋଲୁଛି ଇଡି। ଦ୍ୱିତୀୟ ଥର ପାଇଁ ଇଡିରେ ହାଜିର ହୋଇଛନ୍ତି ପ୍ରଯୋଜକ ପ୍ରମୋଦ ସ୍ୱାଇଁ। ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାୟକ ବ୍ଲାକମେଲ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ସେ ହାଜିର ହୋଇଥିବା ସୂଚନା ରହିଛି।
ତାଙ୍କୁ ପ୍ରଥମ ଥର ଇଡି 12 ଘଣ୍ଟା ଧରି ଜେରା କରିଥିଲା। ମିଳିଥିବା ସୂଚନା ଅନୁସାରେ 2016 ମସିହାରେ ପ୍ରମୋଦଙ୍କ ଘରେ ରହୁଥିଲେ ଅର୍ଚ୍ଚନା। ଠିକ୍ ସେହିପରି 2018ରେ ପ୍ରମୋଦଙ୍କ ଘରେ ଶ୍ରଦ୍ଧାଞ୍ଜଳି ବେହେରା ଭଡ଼ାରେ ରହୁଥିଲେ। ପ୍ରମୋଦ ସ୍ୱାଇଁଙ୍କ ଆକାଉଣ୍ଟରୁ ଅର୍ଥନୈତିକ କାରବାର ହୋଇଥିବା ସୁରାଗ ପାଇଛି ଇଡି। କଣ ପାଇଁ ଆର୍ଥିକ କାରବାର ହୋଇଥିଲା, ଇଡି ତାର ଖିଅ ଖୋଲୁଛି। ଇଡିରେ ହାଜିର ହେବା ଆଗରୁ ପ୍ରମୋଦ ସ୍ୱାଇଁଙ୍କୁ ଅର୍ଚ୍ଚନା ନାଗ ବ୍ଲାକମେଲ କରିଥିଲେ। ଏନେଇ ଇଡିକୁ ସମସ୍ତ ତଥ୍ୟ ଦେବେ। ଇଡିରୁ ବାହାରିବା ପରେ ସେ ସବୁ କଥା ମିଡିଆକୁ କହିବେ ବୋଲି କହିଛନ୍ତି। ତେବେ ଆଗରୁ ମଧ୍ୟ ଓଲିଉଡ ଜଗତର ବିଶିଷ୍ଟ ପ୍ରଯୋଜକ ତଥା ଫିଲ୍ମ ନିର୍ମାତା ଅକ୍ଷୟ ପରିଜାଙ୍କୁ ଇଡି 2 ଦିନ ପଚରାଉଚରା କରିଥିଲା। ନାଗ ବ୍ଲାକମେଲ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ତଦନ୍ତ ଯେତେ ଆଗକୁ ବଢୁଛି, ଦିନକୁ ଦିନ ସେତେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଆଉ ସନ୍ଦେହ ଘେରରେ ଥିବା ଜଣଙ୍କ ପରେ ଜଣଙ୍କୁ ବାରମ୍ବାର ଡାକି ଜେରା କରାଯାଉଛି। କିଛିଦିନ ତଳେ ଅର୍ଚ୍ଚନାଙ୍କ ଡ୍ରାଇଭର ଚନ୍ଦନକୁ ଜେରା କରିଥିଲା ଇଡି। ଗତକାଲି ପୁଣି ଚନ୍ଦନକୁ ଜେରା କରାଯାଇଛି। ତେବେ ଏହି ମାମଲାରେ ମଙ୍ଗଳବାର କିଛି ବଡ଼ବଡ଼ିଆଙ୍କ ପାଳି ପଡ଼ିବା ନେଇ ଚର୍ଚ୍ଚା ହେଉଛି। ତେବେ ଏହି କଥାରେ କେତେ ସତ୍ୟତା ଅଛି, ସେ ନେଇ ବଢୁଛି ସନ୍ଦେହ। ତେବେ ଏହି ଚର୍ଚ୍ଚାରେ ସତ୍ୟତା ଥିଲେ ହଜିଯାଇଥିବା 12 ବଡ଼ବଡ଼ିଆ ପୁଣି ମିଳିଯିବେ ଏବଂ ରାଜ୍ୟରେ ଏକ ହଟଚମଟ ସୃଷ୍ଟି ହେବ ବୋଲି ଚର୍ଚ୍ଚା ଧରୁଛି। ସେହିଭଳି ଶ୍ରଦ୍ଧାଞ୍ଜଳି ବ୍ୟାଙ୍କ ଆକାଉଣ୍ଟରେ ଇଡି ଠାବ କରିଥିବା 10 ଲକ୍ଷ ଟଙ୍କା ବାବଦରେ ଖୋଳତାଡ଼ ମଧ୍ୟ ଜୋର ଧରିଛି। Bureau report, News 8 Odia.
ଲୋକଙ୍କ ପାଖରେ ପହଞ୍ଚି ପାରୁନି ସରକାରଙ୍କ ମାଳମାଳ ଯୋଜନା। ଆଉ ଯଦି ଏହି ଯୋଜନା ପହଞ୍ଚୁଛି, ତେବେ ତାହା ସଠିକ୍ ଭାବେ କାର୍ଯ୍ୟକାରୀ ହେଉନି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କଳାହାଣ୍ଡି କଲମପୁର ବ୍ଲକରେ। ପାଣି ସମସ୍ୟା ପାଇଁ ହନ୍ତସନ୍ତ ହେଉଛନ୍ତି ଗାଁ ଲୋକେ।
ଗ୍ରାମାଞ୍ଚଳର ଲୋକେ ଯେମିତି ବିଶୁଦ୍ଧ ପାନୀୟ ଜଳ ପାଇବେ, ସେଥିପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ବ୍ୟୟ ବରାଦ କରୁଛନ୍ତି। ହେଲେ ବିଭାଗୀୟ ଅଧିକାରୀଙ୍କ ଅବହେଳାରୁ ଅଚଳ ପଡ଼ିଛି ଜଳଯୋଗାଣ ପ୍ରକଳ୍ପ। ଶୀତଦିନେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଦେବପୁର ଗାଁରୁ ଆସିଛି ଏ ଦୃଶ୍ୟ।
ଆଜ୍ଞା, ପାଣି ଟ୍ୟାଙ୍କ ଗୋଟେ ହେଲା ଆରୁ 4 ଦିନ କି 6 ଦିନ ପରେ ପାଣି ଆସିଲା ଆଜ୍ଞା। ଆର୍ ତାରପରେ ବନ୍ଦ ହେଇଯାଇଛେ, ନେଇ ଚାଲବାର୍ ନା। ସେ ପାଣି ଟ୍ୟାଙ୍କ ଟୁକା ପାଣି ନେଇ ପାଇବାର୍ ଯୋଉ ଲେଡ଼ିଜ୍ ମାନେ ଯାଉଛନ୍ ନଲଚୁଆଁକେ ପାଣି ମାରି ଆଜ୍ଞା, ଗୋଟେ ଗୋଟେ ନଲଚୁଆଁରେ 10 ଜଣ 12 ଜଣ ହଉଛନ୍, ଜଗି କରି ପାଣି ଟିକେ ଟିକେ ଆଣୁଛନ୍। ପାଣି ବଲବାଟା ଟୋଟାଲ୍ ନେଇ ମିଲି ପାରୁଛେ, ଭାରି ଅସୁବିଧା ଅଛୁ ଆମେ ଆଜ୍ଞା। ଆର୍ ଶୀତ ମାସ ଦିନର କଥା, ଲେଡ଼ିଜ୍ ମାନେ ଶୀତେ ଯାଉଛନ୍, ଥୁରଥୁରି ଥୁରଥୁରି ଖାଇବା ପାଣି ଟିକେ ଆଣି ଯାଉଛନ୍। ନଦୀ ପାଣି ଆସୁଥିଲା, ଘରେ ଘରେ ଖୋଉଥିନୁ, ଗାଧୁଥିନୁ, ସବୁ କଥା ହେଇପାରୁଥିଲା। ତ ଏଇ ପାଣିର୍ ଲାଗି ଆଜ୍ଞା ବେଶୀ ଅସୁବିଧା ଅଛି ଆମକୁ।
ଗାଁରେ ରହିଛନ୍ତି ପାଖାପାଖି 8500 ଲୋକେ। ନଈକୂଳିଆ ଅଞ୍ଚଳ ଭାବେ ପରିଚିତ ଏହି ଗାଁରେ ଆବଶ୍ୟକ ସଂଖ୍ୟକ ନଳକୂପ ଥିଲେ ବି ଏହି ନଳକୂପରେ ଦୂଷିତ ପାଣି ପିଇ ଲୋକେ ବିଭିନ୍ନ ରୋଗର ଶିକାର ହେଉଛନ୍ତି। ଏନେଇ ଗାଁରେ ଏକ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ତିଆରି ହୋଇଛି। ହେଲେ 6 ମାସ ହେବ ଏହି ପ୍ରକଳ୍ପ ଅଚଳ ହୋଇ ପଡ଼ି ରହିଛି, ଯେଉଁଥିପାଇଁ ଲୋକେ ପାନୀୟ ଜଳ ସମସ୍ୟା ଭୋଗୁଥିବା ଅଭିଯୋଗ ହୋଇଛି।
ବେଶୀ ଦୂରକେ ପାଏନ୍ ଆସୁଛୁଁ, ଶୀତେ ପାଏନ୍ ଆସୁଛୁଁ। ଆମ 6-7 ମାସ ହେଲା ପାଣି ନେଇ ଆସବାର୍। ଛୋଟ ଛାଟ ମାନେ ସ୍କୁଲ ଆସୁଛନ୍, ରାସ୍ତାନେ ବେଶୀ ଦୂରକେ ପାଣି ଆନି ଆସୁଛୁଁ, ବେଶୀ ପାଣିର ଅସୁବିଧା ହଉଛେ।
ପୂର୍ବରୁ ଗାଁରେ ପାଇପ୍ ଲାଇନ୍ ବିଛା ହୋଇ ଘର ସହ ସଂଯୋଗ ହେବା ସହ 30 ଲକ୍ଷ ବ୍ୟୟରେ ପାଣି ଟାଙ୍କି ମଧ୍ୟ ନିର୍ମାଣ ହୋଇସାରିଛି। ହେଲେ କିଛିଦିନ ପାଣି ଚାଲିବା ପରେ ଏବେ ଅଚଳ ପାଣି ଟାଙ୍କି ଫଳରେ ପାଣି ପାଇଁ ଲୋକେ ହଇରାଣ ହେଉଥିବା ଅଭିଯୋଗ ହେଉଛି। ଏନେଇ ଅନେକବାର ଗ୍ରାମବାସୀ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ବି ସମସ୍ୟାର ସମାଧାନ ହୋଇପାରୁନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ମତ ଦେଇଛନ୍ତି କନିଷ୍ଠ ଯନ୍ତ୍ରୀ ଦୁଃଖବଧୁ ରାହୁଳ।
ଚାଲବାର ଆଜ୍ଞା, ଆମେ କେତେ ପାନି ଲାଗି ଅସୁବିଧା ହଉଛୁ। 6 ମାସ ହେଲା ପାନି ଟିକେ ଟିକେ ଦଉଥିନେ, କେତେ ଆମକୁ ସୁବିଧା ହଉଥିଲା। ଆମର ଛୋଟ ଛାଟ ପୁଣି ସ୍କୁଲ ଯାଉଥିଲେ, ବଡ଼ି ବେଲେ ଆମେ ପାନି ଫୁଟେ ଛିନି କରି ଗଧୁଆ ପଧୁଆ ହେଇକରି ଛାନ ସୁରୁକେ ଆମେ ସ୍କୁଲ ପଠଉଥିନୁ ରନ୍ଧା ବଢ଼ା କରି। ଆଜ୍ଞା, ଆମକୁ ପାନି ବେଶୀ ଅସୁବିଧା ହେଇଯାଉଛି। କେନ୍ତା ହେଲା, 6 ମାସ ହେଲା ପାନି ଦେମୁ ଦେମୁ ବେନେ ପାନି ଦେନେ ମାତ୍ର ଏଇଟା ସରକାର ପାନି ସପ୍ଲାଇ କନେ।
ସେମାନେ କାଁ କରୁଛନ୍, ବିଡ଼ିଓକେ ଜଣାନୁନା, ସରପଞ୍ଚକେ ଜଣାନୁନା, ମେମ୍ବରକେ ବି ଜଣାନୁନା, ଆମର୍ କଥା କିଛି ତାଙ୍କର୍ କାନ୍କେ ନାଇଁ ଯିବା। ସେଥିର୍ ଲାଗି ଆଜ୍ଞା ଆମେ ଏଇ ଯେନ୍ ପମ୍ପଟା ହେଇଛେ, ସେ ପମ୍ପଟା ଭାଙ୍ଗିଗଲା। ଭାଙ୍ଗିଗଲା ପରେ ଆଜ୍ଞା ସେକେଣ୍ଡରେ କାଣା କଲେ, ଆର୍ ଗୋଟେ ଟେମ୍ପରାରୀ କରି କରି ଟ୍ରାନ୍ସଫର୍ମର ଲଗେଇ କରି ପାଣିଟା ଦଉଥିଲେ। ଆଜିକି 2 ମାସ ହେଲା ପାଣିଟା ପାଇ ନାଇଁ ପାରବା। ଆମେ ବହୁତ ହଇରାଣ ହେଉଛୁଁ। ଆମେ ଯଦି ଇ ହଇରାଣ ଏତେ ଆମର କଥା କେନ୍ ମନ୍ତ୍ରୀ ନେଇ, ଆମେ ତ ମନ୍ତ୍ରୀ ପାଖେ ଯାଇ ନାଇଁ ପାରୁ କି MLA ଲୋକେ ଯାଇ ନାଇଁ ପାରୁ। ଆମେ BDO, sarpanch, ward member ଇମାନକେ ଏକା ଆମେ ତାର୍ ମାନେ ଯାହା କିଛି ଜଣାମୁ, ସେ କଥା ତ ଆମର କିଛି ଶୁଣବାର୍ ନାଇଁ। ଆଜିକି 2-3 ମାସ ହେଲାନା, କେବେ ବି ପଇସା ଏ ପାଣିଟା ଛାଡ଼ବାର୍ ନାଇଁ। ତ ଆମର୍ ମା ବହେନ୍ ମାନେ ବେଶୀ ହଇରାଣ ହେଇଯାଉଛନ୍। ଆର୍ କାଣା ହଉଛେ ଆଜ୍ଞା, ଆମେ ଯଦି ଇ ପାଣିଟା ନାଇଁ ପାଇପାରମୁ, ଆମେ ବହୁତ ହଇରାଣ ହେମୁ। ଆଜିକାଲି ଶୀତ ଦିନ ଆସିଲା, ଆରୁ ଏ କେନାଲ୍ ଫେନାଲ୍ ବନ୍ଦ ହେଲା, ପାଣି ଗାଧବାର୍ ଲାଗି ବି ଅସୁବିଧା। ତାପରେ କେଁ କର୍ମୁ ଆଜ୍ଞା? ଯଦି ନାଇଁ ହେବା, ଆମେ ରାସ୍ତା ରୋକ କରି କରି, ଆମେ ଆନ୍ଦୋଳନ କରି କରି ବ୍ଲକ୍କେ ବି ଆମେ ଘେରାଉ କରବାର୍ ଲାଗି ଚାହୁଁଛୁ।
କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ପରଦାକୁ ଆସିଲା ବହୁ ପ୍ରତୀକ୍ଷିତ ଓଡ଼ିଆ ଫିଲ୍ମ ପ୍ରତୀକ୍ଷା। ଅନୁପମ ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ପ୍ରତୀକ୍ଷାର ଅନୁଷ୍ଠିତ ହୋଇଯାଇଛି ପ୍ରିମିୟର ଶୋ। ଗୌରହରି ଦାସଙ୍କ ଏକ କ୍ଷୁଦ୍ର ଗଳ୍ପ ଆଧାରରେ ପ୍ରସ୍ତୁତ ହୋଇଛି ଏହାର କାହାଣୀ।
ଅମିୟ ପଟ୍ଟନାୟକଙ୍କ ପ୍ରଡକ୍ସନରେ ନିର୍ମିତ ତଥା ଅନୁପମ ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ନୂତନ ଓଡ଼ିଆ ଫିଲ୍ମ ପ୍ରତୀକ୍ଷାର ପ୍ରିମିୟର ଶୋ ଆଜି ଭୁବନେଶ୍ୱର ସ୍ୱାତି ସିନେ କମ୍ପ୍ଲେକ୍ସରେ ରିଲିଜ୍ ହୋଇଯାଇଛି। ଏହି ଫିଲ୍ମରେ ଦମନର ସହ ଅଭିନେତା ଦୀପନ୍ୱିତ ମୁଖ୍ୟ ଭୂମିକାରେ ଅଭିନୟ କରିଥିବା ବେଳେ ନିର୍ଦ୍ଦେଶକଙ୍କ ସ୍ତ୍ରୀ ବର୍ଷା ପଟ୍ଟନାୟକ ନାୟିକା ଭୂମିକାରେ ଅଭିନୟ କରିଛନ୍ତି। ଚୌଧୁରୀ ଜୟପ୍ରକାଶ ଦାସ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରିଛନ୍ତି। ଏହି ଫିଲ୍ମଟିକୁ ବରିଷ୍ଠ ଅଭିନେତା ଅନୁପମ ଖେର ଏହାର ହିନ୍ଦୀ ରିମେକ୍ କରିବେ ବୋଲି ଘୋଷଣା କରିଛନ୍ତି। ଏହି ଫିଲ୍ମରେ ବାପା ପୁଅଙ୍କ ନିବିଡ଼ ସମ୍ପର୍କକୁ ନେଇ କାହାଣୀ ପ୍ରସ୍ତୁତ କରାଯାଇଛି। ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକଙ୍କ ନିଜ ଜୀବନରେ ଘଟିଥିବା କିଛି ଘଟଣାକୁ ଏହି ଚଳଚ୍ଚିତ୍ରରେ ସ୍ଥାନ ଦେଇଛନ୍ତି। ଏହି ଚଳଚ୍ଚିତ୍ର ଦେଖିବାକୁ ଦର୍ଶକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି।
ଖୁସିର ଖବର ଯେ ଆଜି ପ୍ରତୀକ୍ଷା ରିଲିଜ୍ ହେଇଛି। ଅନେକ ଦିନର ଲୋକଙ୍କର ପ୍ରତୀକ୍ଷା ଥିଲା ଯେ ଗୋଟେ ଭଲ ଚଳଚ୍ଚିତ୍ର ଦେଖିବେ ବୋଲି, ଆଉ ନିଜସ୍ୱ କାହାଣୀ, ଆଉ ଗୋଟେ ଡିଫରେନ୍ସ ଏଠି ଜାଣିପାରିବେ ଆପଣ। ଏଠି ଲାଗିବ ଯେମିତି ଆମେ ଜେନେରାଲ ଯେମିତି କଥାବାର୍ତ୍ତା କରୁଛେ, ନ୍ୟାଚୁରାଲ୍ ଲାଗୁଛି। ଆପଣ ବାପ ପୁଅଙ୍କର କଥାବାର୍ତ୍ତା ଦେଖିବେ, ଟିଲୁ ଭାଇ ଏବଂ ଦୀପନ୍ୱିତ, ତାଙ୍କର କଥାବାର୍ତ୍ତା ଏବଂ ଆକ୍ଟିଂ ସତରେ ଲାଗିବ ନିଜର କଥା। ଗୋଟେ ମଧ୍ୟବିତ୍ତ ଶ୍ରେଣୀର କାହାଣୀକୁ ନେଇ ଗଢ଼ିଛି। ଆଉ ଏଠି ବେଶୀ ଭଲ ଲାଗିବ ଯେ ଏଥିରେ କୌଣସି ମାନେ ଦେଖିବେ ଅନ୍ୟାଚୁରାଲ୍ ଲାଗୁନି, ନ୍ୟାଚୁରାଲ୍ ମ୍ୟୁଜିକ୍, ନ୍ୟାଚୁରାଲ୍ ସଙ୍ଗୀତ, natural acting, natural dialogue, natural, ସବୁ ନ୍ୟାଚୁରାଲ୍। ମାନେ ଏଇ ନ୍ୟାଚୁରାଲ୍ ଭିତରେ ଆପଣମାନେ ନିଜର କାହାଣୀ, ନିଜର କଥା ଦେଖିପାରିବେ। ଆଉ ବେଶୀ ଭଲ ଲାଗୁଛି ଯେ ଏଥିରେ ଅନୁପମ ପଟ୍ଟନାୟକ, ଆମର ଯେ ନିର୍ଦ୍ଦେଶକ, ମାନେ କୌଣସିଥିରେ କମ୍ କରିନାହାନ୍ତି। ଏଇଟା ଗୋଟେ ଟିମ୍ ୱାର୍କ, ପ୍ରତୀକ୍ଷା ଗୋଟେ ଟିମ୍ ୱାର୍କ। ଆକ୍ଟିଂ ହଉ, ଦେଖନ୍ତୁ ଆକ୍ଟିଂ ବର୍ତ୍ତମାନ ଦୀପନ୍ୱିତ, ଏବଂ ଦୀପନ୍ୱିତ ବର୍ତ୍ତମାନ ସୁପରଷ୍ଟାର ହେଇଗଲାଣି, କାରଣ ଦମନ ପରେ ବର୍ତ୍ତମାନ ବେଶୀ ଚର୍ଚ୍ଚା ବର୍ତ୍ତମାନ ଦୀପନ୍ୱିତ ଅଛନ୍ତି। ମୁଁ ଗୋଟେ ଜାଗାରେ ଶୁଣିଥିଲି ସେ କ'ଣ ଗୋଟେ ପ୍ରାଇଭେଟ୍ ସେକ୍ରେଟାରୀ ରଖିବେ, ମାନେ ଲାଗୁଛି ଆ ପରେ ସେ ବହୁତ ମାନେ ଲୋକଙ୍କର ମାନେ ପ୍ରିୟ ପାତ୍ର ହେଇଗଲେଣି, ଆଉ ସବୁ ପ୍ରଯୋଜକଙ୍କ ଆଖିରେ ପଡ଼ିଛନ୍ତି। ସେ ଆ ପରେ ନିଶ୍ଚୟ ଭଲ କରିବେ ମୁଁ ଆଶା କରୁଛି। ଆମର ଏମିତି ପ୍ରତୀକ୍ଷାକୁ ଭଲ ପାଇବା ଦିଅନ୍ତୁ। ଅଲ୍ ଓଡ଼ିଶାରେ ବର୍ତ୍ତମାନ ହାଉସଫୁଲ୍ ଯାଉଛି। ଏଇଟା ଯେମିତି ମାନେ ଲଙ୍ଗ୍ ଲାଷ୍ଟିଂ କରିବ ଏବଂ 100 ଡେଜ୍ ହେବ, ସେଥିପାଇଁ ମୁଁ ଆଶା ପ୍ରକଟ କରୁଛି।
ଭୁବନେଶ୍ୱରରୁ ରୋହନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ପଦ୍ମପୁରରେ ନବୀନ ଶୋ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ହାଇଭୋଲ୍ଟେଜ୍ ପ୍ରଚାର କଲେ ବିଜେଡି ସୁପ୍ରିମୋ। ଭୋଟ ମାଗିବା ସହ କେନ୍ଦ୍ରକୁ ଟାର୍ଗେଟ କଲେ ନବୀନ। 23 ସୁଦ୍ଧା ଜିଲ୍ଲା ସ୍ୱପ୍ନ ସାକାର କରିବାକୁ ଦେଲେ ପ୍ରତିଶ୍ରୁତି। ପ୍ରଦୀପଙ୍କ ପାଇଁ କ୍ୟାମ୍ପେନ୍ କଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଝିଅ ଏବେ ବୋହୂ କହି ବିଜେଡିକୁ କଲେ ଟାର୍ଗେଟ। ସେପଟେ ଜିଲ୍ଲା ଘୋଷଣା ପ୍ରସଙ୍ଗରେ ରାଜ୍ୟ ସରକାରକୁ କଲେ ସମାଲୋଚନା। ସରିଲା ବିଧାନସଭାର ଶୀତକାଳୀନ ଅଧିବେଶନ। ମାତ୍ର 8 ଦିନ ଚାଲିଲା ଗୃହ। ଶେଷ କାର୍ଯ୍ୟ ଦିବସରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ପାସ୍ ହେଲା 3ଟି ଅଫିସିଆଲ ବିଲ୍। ଏସଓ ପରୀକ୍ଷାରେ ହାଇକୋର୍ଟଙ୍କ ଚୂଡ଼ାନ୍ତ ରାୟ ପ୍ରକାଶ। ରେଜଲ୍ଟ ଉପରେ ଅନ୍ତରୀଣ ରୋକ ଲଗାଇଲେ ଉଚ୍ଚ ନ୍ୟାୟାଳୟ। ଶୁଣାଣି ନ ହେବା ଯାଏ ପ୍ରକାଶ ହେବନି ଫଳାଫଳ। କମ୍ପ୍ୟୁଟର ପ୍ରୋଫିସିଏନ୍ସି ଟେଷ୍ଟର ନିର୍ଦ୍ଦେଶ ଜାରି। 20ରେ ମାମଲାର ପରବର୍ତ୍ତୀ ଶୁଣାଣି। ଫିଟୁଛି ନାଗଫାସ। ଇଡି ଅଫିସରେ ପୁଣି ହାଜର ହେଲେ ପ୍ରମୋଦ ସ୍ୱାଇଁ। ଅଧିକ ତଥ୍ୟ ହାତେଇବାକୁ ପ୍ରୟାସ। ପୂର୍ବରୁ 12 ଘଣ୍ଟା ଜେରା କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେପଟେ ବ୍ଲାକମେଲିଂ ପାର୍ଟନର ଶ୍ରଦ୍ଧାଞ୍ଜଳି ଫେରାର ନେଇ ଚର୍ଚ୍ଚା। ଅଚଳ ପଡ଼ିଛି ସରକାରୀ ଯୋଜନା। ପାଣି ପାଇଁ ହନ୍ତସନ୍ତ ଲୋକେ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଫଳ ଶୂନ। କଳାହାଣ୍ଡି କଲମପୁର ବ୍ଲକରୁ ଆସିଛି ଏଭଳି ଚିତ୍ର। ତୁରନ୍ତ ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି। ସମୟ ସରିଛି। ସାରାଦିନର ଖବରକୁ ଏଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsodia.com। ଫେସବୁକ୍ରେ ଅଧିକ ଖବର ପାଇଁ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।